ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ପୁରା ଭଲରେ ଥିବେ ଆଉ ମୁଇଁ ବି ପୁରା ଭଲରେ ଅଛେ। ତ ମୁଇଁ ବି ଆସିଯାଇଛେ ଗାଧେଇକିନା, ଆଉ ଅଧା ରନ୍ଧା ତ ସାରି ଦେଇଛେ, ବାକି ଅଧା କରୁଛେ। ଆଉ ତ କାଣା କରୁଛେ ଦେଖାଉଛେ ଆପଣମାନଙ୍କୁ। ଆଉ ଏବେ ପହିଲା ଟିକେ ଚା ବନେଇଦେମି ମୋର୍ ଲାଗି, ଆଉ ଚା ସାଙ୍ଗେ ପକୁଡ଼ି ଖାଇଦେବି। ଆକ୍ଚୁଆଲି ଡକ୍ଟର ମନା କରିଛନ୍ ତେଲ ଖାଇବାର୍ ଲାଗି, କିନ୍ତୁ କରବ ବୋଲେ ତ ଟିକେ ଇଚ୍ଛା ଲାଗିଯାଏସି। ତ ଟିକେ ଖାଇମି, ବେଶୀ ନାଇଁ ଖାଏ, ଟିକେ ବାକି ଖାଇଦେମି ପକୁଡ଼ି। ତ ଦେଖୁନ୍ ଆଗକେ କାଣା କରୁଛେ ଯେ। ତ ଦେଖୁନ୍, ମୋର୍ ଚା ବସେଇ ଦେଇଛେ, ଚା ହେଇଗଲାନ ରେଡ଼ି, ମୁଇଁ ଖାଇଦେସି। ତ ମୁଇଁ ଖାଇମି ଏଇଟା ପକୁଡ଼ି, ଆଉ ପକୁଡ଼ି ସାଙ୍ଗେ ଚା। ଆପଣମାନଙ୍କର ଆଡ଼େ ମାନେ ବାତ୍ୟା ତ ନାଇଁ ହେବାର୍, ଏପଟେ ତ ବାତ୍ୟା ନାଇଁ ହେବାର୍, ବାକି ପାଗଟା ଏମିତି କରିଛି, ବାଦଲ ବାଦଲ କରିଛି ପୁରା, ଖରା ନାଇଁ ହେବାର୍ ବିଲକୁଲ ବି, ତ ଥଣ୍ଡା ଲାଗୁଛି। କାଁ ହେଲା ରେ ନାଡୁ? ଆ ତ ବାଟ ଦିଆ ହେଇଛି କେ? ହଉ ଯାଉଛି ଖୋଲବି ରହିଥା। ତ ମୁଇଁ ବାଟ ଦେଇ ଦେଇକିରି ପୂଜା କରୁଥିଲି, ତ ଆମ ନାଡୁ ଡାକଲାନ, ଯାଏସି ଟିକେ ଖୋଲମି। ନାଡୁ, ଏ ନାଡୁ, ଶୁଣୁଛୁ କି ନାହିଁ ବାବୁ? କଥା ମାନ ଟିକେ ବାବୁରେ, ଏ ବାବୁ। ବାବୁ, ଆ ତ, ଆ, କଥା ମାନବୁ କି ନାଇଁ ମାନୁ? କାଁ ବୋଲଛୁ? ତ ଦେଖୁନ୍ ଫ୍ରେଣ୍ଡସ୍, ସେ ବାଇଗଣ ମୁଇଁ ପୋଡ଼ାମି। ତ ଆଜି ବାଇଗଣ ଚଟକା ହିଁ କରବି। ବାଇଗଣକେ ପୋଡ଼େଇ ଦେଇଛେ। ତ ବାଇଗଣକେ ପୋଡ଼େଇ ଦେଇଛେ, ଆଉ ଗୁଆଁର ଆଉ ମାଖନ ଯେନ୍ଟା ଆପଣମାନଙ୍କୁ ଦେଖାଲି ନା, ସେଟା ସିଝେଇ ଦେଇଛେ। ତ ସେଥିରେ ବେସର ଦେମି। ଆଉ ଆପଣମାନେ କେନ୍ତା କେନ୍ତା ରାନ୍ଧସନ୍ ଯେ ବି ବତାବେ। ଆଉ ତ ମୁଇଁ କେବେ କେବେ ଏନ୍ତା ରାନ୍ଧସି, କେବେ କେବେ ଦୁସରା ପ୍ରକାର ବି ରାନ୍ଧସି। ତ ଆଜି ଭାବୁଛେଁ ଟିକେ ବେସର ଦେଇକିରି କରିଦେମି ବୋଲି। ତ ଦେଖୁନ୍, ଡାଲି ତ ଉଠେଇଦେଲିନ। ଡାଲି ତ କୁଲଥ ଡାଲି ରାନ୍ଧିଛି। ଆଉ ଷ୍ଟୋନ୍ ଲାଗି ଆକ୍ଚୁଆଲି କୁଲଥ ଡାଲି ଖାଇବାର୍ ଲାଗି କହିଛନ୍, ମାନେ କୁଲଥ ସିଝା ବି ଖାଇବାର୍ ଲାଗି କହିଛନ୍। ତ ସେଟାକେ ଇଏ ଆଉ ଟିକେ କହିଦଉଛନ୍ କି ଡାଲି ବି ଖ ସବୁଦିନେ ବୋଲି। ଡାଲି ଆକ୍ଚୁଆଲି କେନ୍ସି ଡାଲି ନାଇଁ ଖାଏ ମୁଇଁ, ଏଇଟା କୁଲଥ ଡାଲି ବାଧ୍ୟରେ ଖାଉଛେଁ। ଦେଖୁଁ କାଣା ହଉଛେ, ସତରେ ସେ ଷ୍ଟୋନ୍ କମୁଛେ ବି କି ନାଇଁ କମବାର୍ ଯେ, ଆଶା ତ ନାଇଁ ଲାଗବାର୍ ହେନ୍ତା କିଛି। ବାକି ଦେଖୁଁ, ଯଦି କମବା ଆପଣମାନଙ୍କ ସାଙ୍ଗେ ସେୟାର କରମି। ଦେଖୁନ୍, ବାଇଗଣ ଭଜା ହେଇଯାଇଛେ, ତ ଓହ୍ଲେଇ ଦେଇଛେଁ।
ତ ସରିଗଲା ମୋର୍ ରନ୍ଧାବଢ଼ା। ଆଉ ଖଜାନା ମିଲବାର୍ କଥା କହୁଥିଲି ନା, ଗଲା, ଲାଇନ୍ ପଲେଇଗଲା। ଆଉ ଖଜାନା କଥା ଯେନ୍ କହୁଥିଲି, ସେଇଟା ହଉଛି ସତରେ ମିଳିଛି ଖଜାନା ମୋତେ, ଯେନ୍ଟାକି ଅଛେ ମୋର୍ ପେଟ୍ ଭିତରେ। ଆଉ ମୁଇଁ କାଏଁଥିଲେ ହେନ୍ତା କହିଲି କହୁଛେ ଆପଣମାନଙ୍କୁ। ଆକ୍ଚୁଆଲି ଯେତେବେଳେ ନର୍ସିଂହୋମ୍ରେ ଆଡ଼ମିଟ୍ ହେଇଥିଲି ନା, ତ ଗୋଟେ ଡକ୍ଟର ଆସିକରି କହିଲେ, ଏତ୍କି ଦିନ ତକ୍ ଏଇ ସମ୍ପତ୍ତିଟା କେନେ ଲୁଚେଇକି ରଖିଥିଲ ବୋଇଲେ, ମୁଇଁ ଟିକେ ଘବରେଇ ଗଲି। ଆକ୍ଚୁଆଲି କାଣା କହୁଛନ୍ ବୋଲି ପହେଲା ବୁଝି ନାଇଁ ପାରିଲି। ତ ସେଟା କହିଲେ, ନାଇଁ ନାଇଁ, ଷ୍ଟୋନ୍ କଥା କହୁଛେଁ ବୋଲି ବୋଇଲେ। ତାରପରେ ସେଇଟା ଗୋଟେ ଜୋକ୍ ହେଇଗଲା, ହସ୍ଲୁ ସମସ୍ତେ। ତ ସେଥିର୍ଲାଗି ମୁଇଁ ସେ ଖଜାନା କଥାଟା କହିଛେ ଆପଣମାନଙ୍କୁ। ଆଉ ଷ୍ଟୋନ୍ ବୋଇଲେ ତ ହେନ୍ତା ହେଇକିରି ଷ୍ଟୋନ୍ କହେସନ୍ ନା ଷ୍ଟୋନ୍କେ ବି କି ଷ୍ଟୋନ୍ ତ ବହୁତ ପଇସା ହେସି, ବାକି ସେଟା ଯାଏଁ ଷ୍ଟୋନ୍ ହଉ କି ତାଏଁ ଷ୍ଟୋନ୍ ହଉ, ସେଟା ଗୋଟେ ଜୋକ୍ ହେଇଗଲା। ତ ସେଥିର୍ଲାଗି କହିଛେ ଆପଣମାନଙ୍କୁ। ତ ଆଜିର୍ ଲାଗି ଏତ୍କି। ଆଣମି ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ଲାଗି। ତ ସେତ୍କି ବେଲେ ଲାଗି tata, bye bye, thank you.